ହିମାଚଳ ଓ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ, 80 ଟପିଲା ଭୂସ୍ଖଳନ, ବନ୍ୟା ଓ ବର୍ଷାଜନିତ ମୃତ୍ୟୁ ସଂଖ୍ୟା। ଜୁନ୍ 24ରୁ ଏଯାବତ୍ ଗଲାଣି 217 ଜୀବନ। 11,000ରୁ ଅଧିକ ଘର ବିଧ୍ୱସ୍ତ। 55 ଦିନରେ ହିମାଚଳରେ ହେଲାଣି 113 ଭୂସ୍ଖଳନ। ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାରେ ଆଜି ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ପୂର୍ବ ତୁଳନାରେ କମ୍ ରହିବ ବର୍ଷାର ପରିମାଣ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମନ୍ତ୍ରୀ ବଡ଼ ନା ସଚିବ ବଡ଼ ପ୍ରସଙ୍ଗକୁ ନେଇ ପୁଣି ସୌମ୍ୟଙ୍କ ତେର୍ଛା ବାଣ। କହିଲେ, ମୋ ମତରେ ମନ୍ତ୍ରୀ ବଡ଼, ମାତ୍ର ସେମାନେ ବଡ଼ ହେବାକୁ ଚାହୁଁନାହାନ୍ତି। ସେବା କରିବାକୁ ବିଧାୟକ କି ମନ୍ତ୍ରୀ ହେବା ଦରକାର ନାହିଁ। ଓଡ଼ିଶା ରାଜନୀତିରେ ଦଲାଲଙ୍କୁ ଚିହ୍ନଟ ଆବଶ୍ୟକ। ବ୍ରହ୍ମପୁରରେ ଥମୁନି ଦୀପିକା ଦିନେଶ ବିବାଦ। ଦିନେଶଙ୍କ ପରିବାର ଲୋକେ ତାଙ୍କୁ ଗ୍ୟାରେଜରେ ତାଲା ପକାଇଥିବା ନେଇ ଦୀପିକାଙ୍କ ଅଭିଯୋଗ। ବଡ଼ବଜାର ଥାନାରେ ଏତଲା। ପୋଲିସ ଆସି ଦୀପିକାଙ୍କୁ କଲା ଉଦ୍ଧାର। ଗଣେଶ ପୂଜା ଲାଗି କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ। ଲୋକପ୍ରତିନିଧି, ପୂଜା କମିଟି, କ୍ଲବ କର୍ମକର୍ତ୍ତାଙ୍କୁ ନେଇ ଆଲୋଚନା। ଗଣେଶଙ୍କ ପ୍ରତିମାକୁ ବିକୃତ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଜୋର ଜବରଦସ୍ତ ଚାନ୍ଦା ଆଦାୟକାରୀଙ୍କୁ ଛଡ଼ାଯିବନି କହିଲେ କମିଶନର। ଆସନ୍ତାକାଲି ଚନ୍ଦ୍ରୟାନ 3 ଲ୍ୟାଣ୍ଡରର ଦ୍ୱିତୀୟ ଡିବୁଷ୍ଟିଂ। ଆହୁରି ଜହ୍ନର ନିକଟତର ହେବ ଲ୍ୟାଣ୍ଡର। ଡିବୁଷ୍ଟିଂ ପରେ ଚନ୍ଦ୍ରପୃଷ୍ଠରେ ଅବତରଣ ନେଇ ଚାଲିବ ପ୍ରସ୍ତୁତି। ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଟାର୍ଗେଟ। ଏବଂ ଭାରତ ଆୟାରଲ୍ୟାଣ୍ଡ ପ୍ରଥମ ଟି20ରେ ଭାରତର ବାଜିମାତ। ବର୍ଷା ବାଧା ଯୋଗୁଁ ଡିଏଲ୍ଏସ୍ ମେଥଡରେ ଜିତିଲା ଟିମ୍ ଇଣ୍ଡିଆ। ଆହତ ପରେ ଦଳକୁ କମ୍ବ୍ୟାକ୍ କରିଥିବା ବୁମରାଙ୍କ କମାଲ। ଜବରଦସ୍ତ ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the match ଘୋଷିତ।